ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ। କ'ଣ ଗିଫ୍ଟ ମିଳିଛି ଆଜି ଆପଣମାନଙ୍କୁ ଦେଖେଇବି ପ୍ରଥମେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜନା, ମୁଁ ବାଙ୍ଗାଲୋରରେ ରୁହେ। ତ ଆଜି ଫେର ପୁଣି ବ୍ଲଗ୍ ନେଇକି ଚାଲି ଆସିଲିଣି। ତ ବହୁତ ସାରା କାମ କଲି। କ'ଣ କାମ ସେଟା ତ ଆପଣ ଆଗକୁ ଦେଖିଲେ ଜାଣିପାରିବେ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ ରଖନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ପ୍ରଥମେ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ କାଲି ଥିଲା ବର୍ଥଡେ, ଯେ ହେଲେ ବି ଆପଣମାନେ ତ ଜାଣିଛନ୍ତି ବର୍ଥଡେ ଥିଲା। ଆଉ ବର୍ଥଡେ ଘରେ ଆପଣମାନେ ଜାଣନ୍ତି କେମିତିକା ସବୁ ଜିନିଷ ବିକ୍ରା ହେଇକି ରୁହେ। ତ ସେଇ ସବୁ ମୁଁ ଗୁଛଉଛି ଏବେ, କାହିଁକି ନା ଆର ବର୍ଷକୁ ଯାଇକି ବର୍ଥଡେ, ତ ଏବେ ସବୁ ଜିନିଷ ରଖିଦେବା। ତ ବହୁତ ସାରା ବାସନ ଧୋଇଲି, ଆପଣମାନଙ୍କୁ ଦେଖାଉଛି କେତେ ବାସନ ହେଇଥିଲା। କିନ୍ତୁ ଏତିକି କ'ଣ, ମୁଁ ବର୍ଥଡେରେ ଭଲସେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ ହି ମାନେ ସବୁ ଏକୁଟିଆ ହ୍ୟାଣ୍ଡେଲ୍ କରିବା ଆପଣମାନେ ଜାଣନ୍ତି କେତେ କଷ୍ଟକର। ତ ସେଇଥିପାଇଁ ଏଇ ଯେଉଁ ବାଚାକୁଚା ଜିନିଷ ଗୁଡ଼ା ଏଗୁଡ଼ା ଢାଳିକି ରଖିଦେଉଛି। ଆଉ ଆଗକୁ କ'ଣ ହେଉଛି ଦେଖିବା। ଆଜି ହେଉଛି କରିବା ଝିଅର ଗିଫ୍ଟ ଓପନିଂ, ଠିକ୍ ଅଛି? ସେ ଯେତିକି ବି ଗିଫ୍ଟ ପାଇଛି ସେଗୁଡ଼ା ଆମେ ଓପନିଂ କରିବା, କାହିଁକିନା ମୁଁ କହିଛି ଆଗ ଭିଡ଼ିଓରେ ବି, ତ ସେଇଥିପାଇଁ ଆପଣମାନଙ୍କୁ ଦେଖେଇବି। ଜିନିଷ ପୁରା ବିଖରା ହେଇକି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ସବୁ ଜିନିଷ ଗୁଛେଇକି ରଖିବା ପାଇଁ ପଡ଼ୁଛି, କାହିଁକି ନା ଏସବୁ ଜିନିଷ ରହିଲେ ଆର ବର୍ଷକୁ ବି କାମରେ ଦେବ। ସେଇଥିପାଇଁ ଦେଖାଉଛି ଆପଣମାନଙ୍କୁ ମୋ ହାଲତ କ'ଣ ହେଇଛି, ମାନେ ମୋ ଘରର ହାଲତ। ତ ଗ୍ୟାସ୍ ମୋର ଏମିତିକା ହେଇଛି, ଦେଖିପାରୁଛନ୍ତି। ଏଇଟା ସବୁ ବାସନ ଫାସନ ଧୋଇକି ରଖିଦେଇଛି ଏପଟେ, ଏଇଟା ଖାଲି ପୋଛିବାର ଅଛି। ଆଉ ଏଇଠି ସବୁ ପଡ଼ିଛି କ୍ଷୀରି, ଏଠି ବାଲ୍ଟି ସେଟା ଧୋଇଛି ସେତିକି ବଡ଼, ଆଉ ଏଠି ଅଧା ଧୋଇକି ରଖିଛି। ଆଉ ଏଗୁଡ଼ା ସବୁ ଖୋଲିବାର ଅଛି। ଘର ଗୋଟା ମୋର ବିଖିରା ହେଇକି ପଡ଼ିଛି। ଦେଖନ୍ତୁ, ଜିନିଷ ଏଇଠି ସବୁ ପଡ଼ିଛି, ଏଗୁଡ଼ା ସବୁ ଗୁଛଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଗୁଛେଇ ନେବା। ଘରେ ହେଇଥିଲେ, ଜନ୍ମଦିନ କରିଥିଲେ, ଯାହା ହଉ ସମସ୍ତେ ଟିକେ ହେଲ୍ପ କରିଥାନ୍ତେ, କିନ୍ତୁ ବାହାର ଜାଗାରେ କ'ଣ କରିବେ? ତ କ'ଣ କ'ଣ ଗିଫ୍ଟ ମିଳିଛି ଆଜି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଟେଡି ବିୟର, ଏଟା ତା ଗୋଟେ ଆଣ୍ଟି ଦେଇଛନ୍ତି। ଆଉ ଏଠି ଅଛି ଲିଫାଫାରେ, ଦେଖାଉଛି ଆପଣମାନଙ୍କୁ। ମାନେ ସମସ୍ତେ ଜଣେ ଜଣେ କରି ଦେଇଥିଲେ, କିନ୍ତୁ ବାଇ ଏଟାକୁ ମୁଁ ଗୋଟେ ସାଙ୍ଗରେ ରଖିଦେଇଛି ଏଟାକୁ। ତାପରେ ଏଠି ଅଛି ଡ୍ରେସ୍। ଡ୍ରେସ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଡ୍ରେସ୍, ଆଉ ଏଥିରେ ଅଛି ବି ସେଇ ଡ୍ରେସ୍। ତାପରେ ଏଠି ଅଛି ଚକୋଲେଟ୍। ଚକୋଲେଟ୍ ବହୁତ ଛୁଆମାନେ ଦେଇଛନ୍ତି ସବୁ ଚକୋଲେଟ୍।
हम दे ले आए चॉकलेट।
ତାପରେ ଖୋଲିବାର ପାଳି ଏଇଟା।
वो हाँ, देख, ये क्या है? छोड़ भी, छोड़ो, छोड़ना।
ଏଇଟା ଆସିଛି ଖେଳନା, ତ ଖେଳନା ବକ୍ସ।
उसमें क्या है?
चाकू है, चाकू।
हाँ, चाकू। नड़ो नड़ो चाकू है। कपड़ा डॉक्टर वाला है कोई भाड़ा।
नहीं रे।
हाँ।
डॉक्टर वाला नहीं।
अरे।
ଏଇଟା ହଉଛି ଡ୍ରେସ୍ ଅଛି ଭିତରେ।
ड्रेस वो दिया ले बा। कितना कल मिलल है। अरे ये है इनका बड़ी खिलौना हो।
ଏଇ ଗିଫ୍ଟଟା ଦେଇଛି ମୋ ଦିଦି। ତ ଏଠି ସବୁ ଖେଳନା। ମାମୁନୁ, ଏଟା ଚାକ।
नहीं। खिलौना, खिलौना दे। आओ आओ आओ, खिलौना दे।
ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ ଏମିତିଆ କିଛି ଡିଜାଇନ୍ ତାର କିଚେନ୍। କିଚେନ୍ ଆମର ରେଡ଼ି। ମାମୁନୁ ଖେଳିବା ପାଇଁ ପୁରା ରେଡ଼ି ହେଇଯାଇଛି ନା? ମାମୁନୁ ଖେଳିବ, ଖେଳିବ ତମେ? ମୁଁ ବାହାରିଛୁ ଡକ୍ଟର ପାଖକୁ, କାହିଁକିନା ଝିଅକୁ ଟିକେ କୁର୍ମି ହେଇଛି, ତ ସେଥିପାଇଁ ତାକୁ ଡକ୍ଟର ପାଖକୁ ନେଇକି ଯାଉଛି। ସକାଳୁ ସକାଳୁ ମୋତେ ହଇରାଣ କରି ସାରିଲାଣି। କୁର୍ମି ବାହାରିଥିଲା ତ ସେଇଥିପାଇଁ ମୋତେ ସକାଳୁ ପାଖରୁ ହଇରାଣ କରି ସାରିଲାଣି। ଏବେ ସେଥିପାଇଁ ବାହାରିକି ଯାଉଛି। ମାମୁନୁ, ଦୌଡ଼ିବୁନି ବାବା। ଯାଇଥିଲି ଡକ୍ଟର ପାଖକୁ, ଗୋଟେ କୁର୍ମି ଔଷଧ ଆଣିଛି, ଆଉ ଗୋଟେ ହେଉଛି ତାକୁ ଭୋକ ଲାଗୁନି, କିଛି ଖାଇବାକୁ ଖୋଜୁନି। ଏତେ କିଛି ଦେଲା ପରେ ବି କିଛି ଖାଇବାକୁ ବସେନି। ସେଥିପାଇଁ ଭୋକ ପାଇଁ ଗୋଟେ ମେଡ଼ିସିନ ଆଣିଛି ଆଉ କୁର୍ମି ଔଷଧ ଆଣିଛି। ତାର ଆଜି ରାତିରେ ତାକୁ ଦେବି। ଭାଇ, କୁର୍ମିକୁ ବହୁତ ଡର ମୋର। କୁର୍ମି ମୋର ଶତ୍ରୁ, ଶତ୍ରୁ, ବଡ଼ା ଶତ୍ରୁ ମୋର। ତ ଚାଲନ୍ତୁ, ଏଗୁଡ଼ା ସବୁ କାମ ସଫା କରତେ ପଡ଼ିବ ମୋତେ। ହଜବେଣ୍ଡ ଯିଏ ଚାଲି ଆସିବେ, ରା ରା ହେବେ, ନହେଲେ କହିବେ, ହେଁ, ଏପର୍ଯ୍ୟନ୍ତ କିଛି କରିନ, କାଳେ ସବୁ ସିଏ କରିଦିଅନ୍ତି ଜାଣିଛ, ଏମିତି ସବୁ କରିଦିଅନ୍ତି ସିଏ। ମୁଁ ବହୁତ ରାଗି ଯାଇଛି। ବହୁତ ରାଗିଛି ମୁଁ, ବହୁତ ରାଗିଯାଇଛି। ମୋର ସବୁ ଗୁଛାଗୁଛି ଫିନିଶ୍। ଆଉ ଏବେ ବସେଇଛି ଭାତ, କାହିଁକି ନା ହଜବେଣ୍ଡ ଆସିଲେ ତାଙ୍କର କାଲିକାର ପୁରୀ ବଞ୍ଚିଛି ବା ସେଟା ତାଙ୍କର ଖାଇବେ ନା ନାହିଁ ସେଟା ମୁଁ ଜାଣିନାହିଁ। ସେଥିପାଇଁ ମୁଁ ତା ଭାତ ବସେଇ ଦେଇଛି। ସେ ଖାଇଲେ ଖାଇବେ, ନହେଲେ ନାହିଁ, ଯେଟା ଖାଇବେ ଖାଇବେ, ଇଚ୍ଛା ତାଙ୍କର। ଆଉ ଦେଖନ୍ତୁ, ପୁରା କ୍ଲିନ୍ କରିଦେଇଛି ରୁମ୍। ଆଉ ଏଠି ଘର ଭିତରେ ବି ସବୁଆଡ଼େ କ୍ଲିନ୍, ଘର ଭିତରେ ବି ସବୁଆଡ଼େ କ୍ଲିନ୍। ତ ଝିଅ ଶୋଇଛି, ତାକୁ ଡିଷ୍ଟର୍ବ କରିବାନି। ଆଉ ଏଠି ମୋ କିଚେନ୍ ରୁମ୍ ବି ପୁରା କ୍ଲିନ୍। ଭାତ ବସେଇଛି, କିଛି ରୋଷେଇ ହେବନି, ଠିକ୍ ଅଛି। କାଲିକା ରାତିକାର ତରକାରୀ ଥିଲା, ସେଇଟାକୁ ଗରମ କରିକି ମ୍ୟାନେଜ୍ କରିଦେବୁ ଆମେ। ତ ହଜବେଣ୍ଡ ତାଙ୍କର ଡ୍ୟୁଟିରୁ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି, ସେ ଆସିବେ 2ଟାରେ, ତ ତାଙ୍କୁ ଅପେକ୍ଷା। ତ ଆଗକୁ ଏ ବ୍ଲଗ୍ରେ କ'ଣ ଅଛି ସେଟା ଆପଣମାନଙ୍କୁ କ'ଣ କହିବି, ଆଉ କୁଆଡ଼େ ଆଜି ଯିବି। ବହୁତ ହି ଟାୟାର୍ଡ଼, କାଲିକାର ଟାୟାର୍ଡ଼ ଆଜି ଭାଙ୍ଗୁଛି ବୋଧେ। ତ ଚାଲନ୍ତୁ, ଯଦି ବି କୁଆଡ଼େ ଯାଏ ତ ଆପଣମାନଙ୍କୁ ନିହାତି ଦେଖେଇବି, ଠିକ୍ ଅଛି, ନହେଲେ ନାହିଁ। ମା ଝିଅ ଆସିକି ପହଞ୍ଚାଇଥିଲୁ କପଡ଼ା ଦୋକାନରେ। ଝିଅ ପାଇଁ ଆସିଥିଲୁ ଡ୍ରେସ୍ ନେବା ପାଇଁ। ତ ଏଇଟା ଗୋଟେ ପାଇଛି ତା ପାଇଁ ଗୋଟେ ମିନି ସ୍କର୍ଟ ଆଉ ଗୋଟେ ଟପ୍ ବାଛିଥିଲି। ତ ସେଇଟା ଝିଅକୁ ଦେଇକି କହିଲି, ଏଇ ଡ୍ରେସ୍ଟା ଭଲ ଲାଗିଛି ନା ନାହିଁ? ସିଏ କହିଲା ବଢ଼ିଆ ଲାଗିଛି। ତ ସିଏ ଧରିକି ଆଗେ ଆଗେ ଚାଲିଛି ଆଉ ମୁଁ ପଛେ ପଛେ ଭିଡ଼ିଓ ବନେଇ ବନେଇ ଚାଲିଛି। ତାପରେ ଡ୍ରେସ୍ ନେଇ ଆସିସାରିଲା ପରେ ମୋମୋ ଦୋକାନକୁ ପଶିଲେ। ତ ସେଠି ମୋମୋକୁ ଅର୍ଡ଼ର ଦେଲେ, ଆମେ ହେଉଛୁ ମାନେ ଷ୍ଟିମ୍ ମୋମୋଜ ଅର୍ଡ଼ର ଦେଲେ। ତ ତା'ର ରେଟ୍ ପଡ଼ିଲା 70 ଟଙ୍କା। ତ ମୋମୋ ତାପରେ ଆମେ ୱେଟ୍ କରିବା ପାଇଁ କହିଲେ, ୱେଟ୍ କର, ଟିକେ ଲେଟ୍ ହେବ। ତ ସେଥିପାଇଁ ୱେଟ୍ କରିଥିଲେ। ଆଉ ଏଇଠି ବାପ ଝିଅ ସେମାନେ ଦୁଇ ଜଣ ମକା ଖାଉଛନ୍ତି ଆଉ ମୋତେ ଟିକେ ବି ଯାଞ୍ଚୁନାହାନ୍ତି। ଆଉ ସେଇଥିପାଇଁ ଝିଅକୁ ଦେଖନ୍ତୁ, ଝିଅକୁ ଦୋକାନ କି ଡିମାର୍ଟ କ'ଣ, ସପିଂ ମଲ୍ ଗଲେ କ'ଣ, ତାକୁ ସେଇ ଜାଗାରେ ହିଁ ପସନ୍ଦ ଲାଗେ ସବୁବେଳେ। ତ ଦେଖନ୍ତୁ, ତା ଖୁସି କହିଲେ ନ ସରେ। ମା ବାପା ଚାହାନ୍ତି ଝିଅଟା କେମିତି ଖୁସିରେ ରହୁ, ସେଇଟା ହିଁ ବାପା ମା ଚାହାନ୍ତି ନା। ତ ସେଥିପାଇଁ ମୁଁ ଚାହେଁ ମୋ ଝିଅକୁ ସବୁ ଖୁସି ଦେବା ପାଇଁ। ତ ସେଥିପାଇଁ ଆମେ ଯେତିକି ପାରୁ ଝିଅ ପାଇଁ ସେତିକି ହିଁ କରୁ। ତ ମୋମୋ ନେଇକି ପଳେଇ ଆସିଥିଲି ଘରକୁ, କିନ୍ତୁ ମୋମୋ ଖାଇବା ସମୟରେ, ଯେଉଁଟାକି ଭିଡ଼ିଓ ବନେଇବା ସମୟରେ କରେଣ୍ଟ ଭାଗସ୍। ମୁଁ ଆପଣମାନଙ୍କୁ ଦେଖେଇ ପାରିଲି ନାହିଁ କେମିତିକା ମୋମୋ ବୋଲି, କିନ୍ତୁ ଚିକେନ୍ ମୋମୋ ଆଣିଥିଲେ, ବହୁତ ଟେଷ୍ଟି ଥିଲା। ତ ଖାଇଦେଲେ ପେଟ ଫୁଲ୍ କରିକି। ଆଉ ଝିଅ ପାଇଁ କ'ଣ ଡ୍ରେସ୍ ଆଣିଛି ଆପଣମାନଙ୍କୁ ଦେଖାଉଛି। ଟେନ୍, ଝିଅର ଡ୍ରେସ୍ ଏଇଟା ହେଉଛି ଜିନ୍ ପ୍ୟାଣ୍ଟର। ତା ପାଇଁ କେବେ ବି ମୁଁ ଜିନ୍ ପ୍ୟାଣ୍ଟର କିଣିନଥିଲି, ପ୍ରଥମ ଥର କିଣିଛି। କେମିତି ଲାଗୁଛି ଆପଣମାନେ ନିହାତି କହିବେ। ଆଉ ଉପରେ ଟପ୍ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ କୁହନ୍ତୁ। ଆଉ କାହିଁକି ନା ମାନେ ଆଜି ମୁଁ ଆପଣମାନଙ୍କୁ ପ୍ରଥମେ ଯେଉଁ ଯେଉଁଟା ଦେଖେଇଲି, ସେଗୁଡ଼ା ଯେଉଁମାନେ ମୋତେ ସାମ୍ନାସାମ୍ନି ଗିଫ୍ଟ ଦେଇଥିଲେ, ମାନେ ଝିଅକୁ, ସେମାନଙ୍କର ଗିଫ୍ଟ ଦେଖେଇଲି। କିନ୍ତୁ ଭାଇ ଆଉ ମୋ ମା ତ ସେମାନେ ପଇସା ଆକାରରେ ଦେଇଥିଲେ, ଫୋନ୍ପେ। ଆପଣମାନେ ଜାଣନ୍ତି ସେଟା ଫୋନ୍ପେ ଅଛି ମାନେ ସବୁକିଛି ଅଛି। ତ ସେଇଥିପାଇଁ ଭାଇ ପଇସା ଦେଇଥିଲେ। ଏଇଟା ଭାଇ ପାଇଁ, ଭାଇର ପଇସାର ଡ୍ରେସ୍ ଆସିଛି, କିନ୍ତୁ ମାଆର ପଇସାରେ ପର୍ଯ୍ୟନ୍ତ ଡ୍ରେସ୍ ଆସିନାହିଁ। କିନ୍ତୁ ବହୁତ ହି ଶୀଘ୍ର ସେ ପଇସାରେ ବି ଡ୍ରେସ୍ ଆସିବ, ଆପଣମାନେ ଦେଖିବେ, ଠିକ୍ ଅଛି। ତ ବ୍ଲଗ୍କୁ ବେଶୀ ଲମ୍ବେଇବାନି, ବ୍ଲଗ୍କୁ ଏତିକିରେ ଏଣ୍ଡ କରିଦେବା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ ଭଲ ଲାଗିଥାଏ ତାହେଲେ ନିହାତି, ହଉ ମୁଁ କହିଦେଉଛି, ଠିକ୍ ଅଛି, ଲାଇକ୍, କମେଣ୍ଟ, ସେୟାର ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ତ ଆଜିକା ବ୍ଲଗ୍କୁ ଏତିକି ରଖିଲି। ଟାଟା।